ଇସ୍ରାଏଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିଲା। ଏଥିରେ ସମଗ୍ର ବିଶ୍ୱର ମାନଚିତ୍ର ଦେଖାଇବାକୁ ଚେଷ୍ଟା କରି କହିଥିଲା, ଇରାନ ବିଶ୍ୱ ପାଇଁ ବିପଦ। ଇସ୍ରାଏଲକୁ ଏବେ ଏହି ଚିତ୍ରରେ ଭାରତର ମାନଚିତ୍ର ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଏ ମାନଚିତ୍ରରେ ଜମ୍ମୁ କାଶ୍ମୀର ଏବଂ ଲଦାଖର କିଛି ଅଂଶ ଭାରତର ମାନଚିତ୍ରରେ ଦେଖାଯାଇନଥିଲା। ଜମ୍ମୁ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଯାଇଥିଲା। ଏହି ମାନଚିତ୍ର ବାହାରିବା ପରେ ଭାରତୀୟ ୟୁଜର୍ସମାନେ ସୋସିଆଲ ମିଡିଆରେ ଇସ୍ରାଏଲକୁ ନିନ୍ଦା କରିବା ଆରମ୍ଭ କରିଥିଲେ। ଏହାପରେ ଇସ୍ରାଏଲକୁ ଏବେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଭାରତର ଅନ୍ତର୍ଜାତୀୟ ସୀମାର ଭୁଲ ମାନଚିତ୍ର ପୋଷ୍ଟ କରିବା ପାଇଁ କ୍ଷମା ପ୍ରାର୍ଥନା କରିଛି। ଆଇଡିଏଫ୍ ସ୍ୱୀକାର କରିଛି ଯେ ମାନଚିତ୍ର ସୀମାକୁ ସଠିକ୍ ଭାବରେ ଉପସ୍ଥାପନ କରିବାରେ ବିଫଳ ହୋଇଛି, କିନ୍ତୁ ଦାବି କରିଛି ଯେ ଏହା କେବଳ କ୍ଷେତ୍ରର ଏକ ଚିତ୍ରଣ ଥିଲା। ଇସ୍ରାଏଲ ଏହି ମାନଚିତ୍ର ପୋଷ୍ଟ କରିବା ପରେ ଅନେକ ୟୁଜର୍ସ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଟ୍ୟାଗ୍ କରି ଏହା ବିଷୟରେ ପ୍ରଶ୍ନ ପଚାରିଥିଲେ। ଇଣ୍ଡିଆନ୍ ରାଇଟ୍ ୱିଙ୍ଗ କମ୍ୟୁନିଟି ଏହାକୁ ପୋଷ୍ଟ କରିବାର ମାତ୍ର 90 ମିନିଟ୍ ପରେ ଇସ୍ରାଏଲ କ୍ଷମା ପ୍ରାର୍ଥନା କରିଛି। ଭାରତ ସରକାର ଏପର୍ଯ୍ୟନ୍ତ ଆଇଡିଏଫ୍ର ଭୁଲ ମାନଚିତ୍ରର ଜବାବ ଦେଇନାହିଁ। ଭାରତ ସ୍ପଷ୍ଟ କରିଛି, ଜାମ୍ମୁ କାଶ୍ମୀର ଏବଂ ଲଦାଖ, ଯାହାର କିଛି ଅଂଶ ଦଶନ୍ଧି ଧରି ପାକିସ୍ତାନ ଏବଂ ଚାଇନା ଦ୍ୱାରା ଅବୈଧ ଭାବରେ କବ୍ଜା କରାଯାଇଛି, ସର୍ବଦା ଦେଶର ଏକ ଅବିଚ୍ଛେଦ୍ୟ ଅଂଶ ରହିବ। ଭାରତ ଏବଂ ଇସ୍ରାଏଲ ବହୁ ବର୍ଷ ଧରି ଭଲ ସମ୍ପର୍କ ବଜାୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2017ରେ ଇସ୍ରାଏଲ ଗସ୍ତ କରିଥିବା ବେଳେ ଭାରତର ପ୍ରଥମ ନେତା ଥିଲେ। ଏହା ସହିତ ଦିଲ୍ଲୀ ତେଲ ଅଭିଭର ସବୁଠୁ ବଡ଼ ବାଣିଜ୍ୟିକ ଅଂଶୀଦାର ମଧ୍ୟରୁ ଗୋଟିଏ। ଭାରତ ସାମଗ୍ରିକ ଉପକରଣ ବିକ୍ରୟ ପାଇଁ ଇସ୍ରାଏଲର ସବୁଠୁ ବଡ଼ ଗ୍ରାହକମାନଙ୍କ ମଧ୍ୟରୁ ଗୋଟିଏ। ଆଇଡିଏଫ୍ ପୋଷ୍ଟରେ କହିଛି ଯେ ଇରାନ ବିଶ୍ୱ ପାଇଁ ବିପଦ, ଇସ୍ରାଏଲ ଶେଷ ଲକ୍ଷ୍ୟ ନୁହେଁ, ଏହା କେବଳ ଆରମ୍ଭ। ଆମ ପାଖରେ କାର୍ଯ୍ୟାନୁଷ୍ଠାନ ନେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଇରାନ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଆରମ୍ଭ ହୋଇଛି। ଇରାନର ପରମାଣୁ ଶକ୍ତିକୁ ବନ୍ଦ କରିବା ପାଇଁ ଇସ୍ରାଏଲ ମିସାଇଲ ଇରାନ ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଇରାନ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।